ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଗୁନଗୁନକୁ। ଗୁନଗୁନ ଜଣେ ଭଲ ଅଭିନେତ୍ରୀ, ଭଲ ଅଭିନୟ କରିବା ସହିତ ଭଲ ଆଙ୍କରିଂ ମଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ଗୁନଗୁନ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ଆସନ୍ତୁ ଦେଖିବା ଗୁନଗୁନ କେମିତି ତାଙ୍କ ଶାଶୁଘରେ ଚଳୁଛନ୍ତି। ଜାଣିବା ପାଇଁ ଏହି ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ସମ୍ବନ୍ଧିତ ନୂଆ ନୂଆ ଖବର ପାଇପାରିବେ। ତ ଦର୍ଶକ ବନ୍ଧୁ, ବିବାହ ପରେ ଗୁନଗୁନ ତାଙ୍କ ଶାଶୁ ଘରେ ତାଙ୍କ ସ୍ୱାମୀଙ୍କ ସହିତ ରହୁଛନ୍ତି। ତାଙ୍କ ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସେ ଭୁବନେଶ୍ୱରରେ ରହୁଛନ୍ତି। ତ ଗୁନଗୁନ ତାଙ୍କ ସ୍ୱାମୀଙ୍କ ସହିତ ଶାଶୁଘର ଗାଁକୁ ତାଙ୍କ ବାହାଘରର ଭୋଜି ଦେବାକୁ ଯାଇଥିଲେ। ଗାଁର ପ୍ରାକୃତିକ ପରିବେଶକୁ ଦେଖି ଗୁନଗୁନ ବହୁତ ଖୁସି ହୋଇଯାଇଥିଲେ। ଗୁନଗୁନ ଗାଁରେ ରହୁନଥିବାରୁ ଗାଁର ପରିବେଶ ଦେଖି ତାଙ୍କୁ ବହୁତ ଖୁସି ଲାଗିଥିଲା। ଗାଁ ପରିବେଶ, ଗାଁର ସୌନ୍ଦର୍ଯ୍ୟ, ଗାଁ ଲୋକମାନଙ୍କୁ ଦେଖି ସେ ବହୁତ ଖୁସି ହୋଇଥିଲେ। ଗୁନଗୁନ ସହରରେ ରହୁଥିଲେ ମଧ୍ୟ ସେ ଗ୍ରାମାଞ୍ଚଳକୁ ବହୁତ ଭଲ ପାଆନ୍ତି। ଗାଁ ପରିବେଶକୁ ଖୁବ ଏନ୍ଜୟ କରିଛନ୍ତି ଗୁନଗୁନ। ଗାଁରେ ତାଙ୍କ ବାହାଘରର ଭୋଜି ଦେଇଥିଲେ। ସେ ଗାଁର ବହୁତ ଗୁଡାଏ ଫଟୋ ଉଠାଇ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ହିରୋଇନ ଗୁନଗୁନ ଆପଣଙ୍କୁ କିପରି ଲାଗନ୍ତି? ତାଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ? ତାଙ୍କ ଶାଶୁଘର ଗାଁ ପରିବେଶ ଆପଣଙ୍କୁ କିପରି ଲାଗିଲା? ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।